ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା ଧର୍ମରକ୍ଷତ ପର୍ବତ ଯଶ କୀର୍ତ୍ତିଶ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ମୂଲ୍ୟାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ଦିନଟି ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜିର ପଞ୍ଚାଙ୍ଗ ହେଉଛି ଜାନୁଆରୀ ମାସ 23 ତାରିଖ ଗୁରୁବାର, ମାଘ ମାସ କୃଷ୍ଣପକ୍ଷ। ଆଜି ଆପଣଙ୍କର ନବମୀ ତିଥି ସନ୍ଧ୍ୟା 5 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ ଦଶମୀ। ତାପରେ ଆଜି ହେଉଛି ନକ୍ଷତ୍ର ଉପରେ ବିଶାଖା ନକ୍ଷତ୍ର ଆପଣଙ୍କର ନିଶା 5 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ତୁଳାଚନ୍ଦ୍ର ରାତ୍ର 10 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 25 ମିନିଟ୍ 9 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 5 ଘଣ୍ଟା 31 ମିନିଟ୍ 13 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ତୁଳା ଏବଂ କୁମ୍ଭ ରାଶିରେ ଘାତବାର। ତୁଳା ରାଶିର ବ୍ୟକ୍ତିବିଶେଷ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜିର ଯୋଗିନୀ ପୂର୍ବେ ସନ୍ଧ୍ୟା 5 ଘଣ୍ଟା 38 ମିନିଟ୍ ଗତେ ଉତ୍ତରେ, ଯାତ୍ରା ଆଜି ନିଷେଧ। ରାହୁକାଳ ସମୟ ଜାଣିବା ଦିନ 1 ଘଣ୍ଟା 23 ମିନିଟ୍ରୁ ଦିନ 4 ଘଣ୍ଟା 2 ଘଣ୍ଟା 47 ମଧ୍ୟେ ରାହୁକାଳ ସମୟ। ଆଜି ରାତ୍ର 10 ଘଣ୍ଟା 32 ମିନିଟ୍ ଗତେ ମିଥୁନ, କନ୍ୟା, ବିଛା, ମକର, କୁମ୍ଭ ରାଶିଙ୍କର ଚନ୍ଦ୍ର ସୁଧେ। ଆଜି ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ମାହେନ୍ଦ୍ରବେଳା ବିଷୟ। ରାତ୍ର 7 ଘଣ୍ଟା 17 ମିନିଟରୁ ରାତ୍ର 9 ଘଣ୍ଟା ମଧ୍ୟେ ଆଜିର ମାହେନ୍ଦ୍ର ବେଳା। ଜାଣିବା ଆଜିର ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମେଷ ରାଶିରେ ଆର୍ଥିକ ସଂକଳ୍ପରେ ଆପଣ ଆଜି ପଡ଼ିଯାଇପାରନ୍ତି। ତାପରେ ଆଜି କର୍ମକ୍ଷେତ୍ରରେ ଆପଣଙ୍କର କିଛି ବିପଦର ସମ୍ମୁଖୀନ ହୋଇପାରନ୍ତି, ତେଣୁ ଟିକେ ସତର୍କ ରହିବେ। ଚାକିରି କ୍ଷେତ୍ରରେ ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ମାନସିକ ଏବଂ ଶାରୀରିକ ଅଶାନ୍ତି, ମାନସିକ ଏବଂ ଶାରୀରିକ ପୀଡ଼ା ଆଜି ଆପଣ କିଛି ଭୋଗ କରିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି ସହଯୋଗ ପାଇ ଉପକୃତ ହେବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ବିଭିନ୍ନ ସମସ୍ୟାର ଆଜି ଆପଣଙ୍କର ସମାଧାନ ହୋଇ ଆପଣ ଆଜି ଲାଭବାନ ହେବେ। ପୂର୍ବରୁ ଯଦି ଆପଣଙ୍କର କିଛି ସମସ୍ୟା ଥିଲା, ସେ ସମସ୍ୟାର ଆଜି କିଛି ସମାଧାନର ମାର୍ଗ ଫିଟିଯିବ। ଆର୍ଥିକ ଅଭାବ ଆଜି ଟିକେ ଦୂର ହେବ। କର୍ମକ୍ଷେତ୍ରରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତେଣୁ କଥାବାର୍ତ୍ତାର ବାକ୍ ସଂଯମତା ରକ୍ଷା କରନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆଜି ଅସୁବିଧାର ସମ୍ମୁଖୀନ ଆପଣ ଆଜି ପଡ଼ିପାରନ୍ତି। ଆର୍ଥିକ ସମସ୍ୟା ଆଜି ଆପଣଙ୍କର କିଛି ବୃଦ୍ଧି ପାଇପାରେ। ପରିବାର କ୍ଷେତ୍ରରେ କିଛି ଅସନ୍ତୋଷ ମଧ୍ୟ ଆଜି ବୃଦ୍ଧି ପାଇବ। ତେଣୁ ପରିବାର କ୍ଷେତ୍ରରେ ଆଜି ନୀରବ ଅବଲମ୍ବନ ଆପଣ ଆଜି କରନ୍ତୁ। ମହିଳାମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଛାତ୍ରଛାତ୍ରୀମାନେ ଆଜି ନିଶ୍ଚିତ ଉପକୃତ ହେବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ଅପେକ୍ଷା ବ୍ୟୟ ଆଜି ଅଧିକ ହେବ, ତେଣୁ ଟିକେ ସତର୍କ ରହିବେ। ଅଯଥା ଖର୍ଚ୍ଚାନ୍ତ କିଛି ହୋଇପାରନ୍ତି। ବନ୍ଧୁ ସହଯୋଗ ଆପଣ ଆଜି ପାଇବେ। ପ୍ରତି ଆପଣଙ୍କର ନିଜର ଲୋକ, ନିଜର ଆତ୍ମୀୟ ଲୋକମାନେ ଆଜି ଆପଣଙ୍କୁ କିଛି ହଇରାଣ କରିପାରନ୍ତି, ତେଣୁ ଟିକେ ସତର୍କ ରହିବେ। ଶାରୀରିକ ଅସୁସ୍ଥତା କିଛି ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଉପକୃତ ଲାଭ କରିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି କିଛି କ୍ଷତିଗ୍ରସ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ଦେଇ ମଧ୍ୟ କିନ୍ତୁ ଆପଣ ଆଜି ବଦନାମ ହୋଇପାରନ୍ତି, ତେଣୁ ଟିକେ ସତର୍କ ରହିବେ। ପାରିବାରିକ ଅଶାନ୍ତି କିଛି ଦେଖା ଦେଇପାରେ। ଶାରୀରିକ ମାନସିକ ଅସୁସ୍ଥତା କିଛି ଦେଖା ଦେଇପାରେ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ।
ଆକସ୍ମିକ ଧନ ଲାଭ ହେବାର ସୂଚନା ଆପଣଙ୍କୁ ଆଜି ମିଳିପାରେ। କିଛି ଧନ ଲାଭ ହେଉ କିମ୍ବା କିଛି ଦ୍ରବ୍ୟ ଲାଭ ହେଉ, ଆପଣ ଆଜି କିଛି ଦ୍ରବ୍ୟ ମଧ୍ୟ କିଣିପାରନ୍ତି। ବ୍ୟବସାୟ କର୍ମକ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ମାନସିକ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟ ପ୍ରତି ଆଜି ଯତ୍ନବାନ ହେବା ଉଚିତ। ମହିଳାମାନେ ଶାରୀରିକ କଷ୍ଟ ପାଇପାରନ୍ତି। ଛାତ୍ରଛାତ୍ରୀମାନେ ବିଦେଶ ଯିବାର ସୁଯୋଗ ଆଜି ଆସିପାରେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଗୁରୁ ଦାୟିତ୍ୱ ନେଇପାରନ୍ତି। ନୂତନ ନିଯୁକ୍ତିରେ ଆଜି ଆପଣଙ୍କୁ ସୂଚନା ମଧ୍ୟ ମିଳିପାରେ। ଆର୍ଥିକ ଉନ୍ନତି ଆପଣଙ୍କର ଆଜି ହେବ। ଶାରୀରିକ ମାନସିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହେବାର ଆଶଙ୍କା ମଧ୍ୟ ଅଛି। ମାନସିକ ଶାନ୍ତି ଆପଣଙ୍କର ଆଜି ମିଳିପାରେ। ଶାରୀରିକ ସୁସ୍ଥତା ମଧ୍ୟ ଆଜି ଆପଣଙ୍କର ମିଳିପାରେ। ମହିଳାମାନେ ଟିକେ ଅଶାନ୍ତି ଅନୁଭୂତି କରିବେ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଧନୁରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ ଘଟିବ? କର୍ମକ୍ଷେତ୍ରରେ ବିପଦର ସମ୍ମୁଖୀନ କିଛି ଆପଣ ଆଜି ହୋଇପାରନ୍ତି। ବ୍ୟବସାୟରେ କ୍ଷତିର ସମ୍ଭାବନା ମଧ୍ୟ ଅଛି, ତେଣୁ ଟିକେ ସତର୍କ ରହିବେ। ଶାରୀରିକ ଅସୁସ୍ଥତା କିଛି ଦେଖାଦେଇପାରେ। ବନ୍ଧୁବାନ୍ଧବଙ୍କ ପାଇଁ ଚିନ୍ତିତ ରହିବେ। ମହିଳାମାନେ ଅସୁସ୍ଥତା ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ଚିନ୍ତିତ ରହିବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସାମାଜିକ ପ୍ରତିଷ୍ଠା ଲାଭର ଆଜି ସୂଚନା ଆପଣଙ୍କୁ ମିଳିପାରେ। ଆର୍ଥିକ ପରିସ୍ଥିତିରେ ଆପଣ ଆଜି ଉନ୍ନତି କରିବେ। ରାଜନୀତି କ୍ଷେତ୍ରରେ ଯଦି ଆପଣ ଥାଆନ୍ତି, ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି। ସ୍ୱାସ୍ଥ୍ୟ ପ୍ରତି କିନ୍ତୁ ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା କିଛି ଆପଣଙ୍କୁ ମିଳିପାରେ, ତେଣୁ ଟିକେ ସତର୍କ ରୁହନ୍ତୁ। ମହିଳାମାନଙ୍କର ଚିନ୍ତା ଆଜି ଦୂର ହେବ। ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆର୍ଥିକ ସୁବିଧାରେ ଆପଣଙ୍କର ଆଜି ଲାଭ ହେବ। ବ୍ୟବସାୟ କ୍ଷେତ୍ରରେ କିଛି ବିପଦ ଦେଖାଦେଇପାରେ, ତେଣୁ ଟିକେ ସତର୍କ ରହିବେ। ପାରିବାରିକ କ୍ଷେତ୍ରରେ ଆଜି ଅଶାନ୍ତି ଟିକେ ଦୂର ହେବ। ଯଦି ପୂର୍ବରୁ କିଛି ସମସ୍ୟା ଥାଏ, ସେ ମଧ୍ୟ ଆଜି ଦୂର ହେବ। ବିଭିନ୍ନ ସମସ୍ୟାର ପୂର୍ବରୁ ଥିବା କିଛି ସମସ୍ୟାର ମଧ୍ୟ ଆଜି ସମାଧାନ ହେଇଯାଇପାରେ। ଯଦି ପୂର୍ବରୁ ମାଲି ମୋକଦ୍ଦମାରେ କିଛି ସମସ୍ୟା ଥାଏ, ସେ ସମସ୍ୟା ମଧ୍ୟ ଆଜି ଦୂରୀକରଣ ହୋଇପାରେ। ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ସତର୍କ ଅବଲମ୍ବନ କରନ୍ତୁ, ନିଶ୍ଚିତ କିଛି ବିପଦ ଘଟିପାରେ। ଧନ ଲାଭର ଆପଣଙ୍କୁ ସୂଚନା ମିଳେ, କିନ୍ତୁ ସତର୍କ ରହିଲେ କିଛି ଧନ ହେଉ କିମ୍ବା କିଛି ଦ୍ରବ୍ୟ ହେଉ, ଆପଣ ଲାଭ କରିବେ ପାରନ୍ତି। ସାମାଜିକ ପ୍ରତିଷ୍ଠାରେ ଆଜି ଆପଣ ସମ୍ମାନିତ ହେବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି।